Hello dear friends and students, welcome to our educational channel Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଏକ ନୂଆ ଭିଡ଼ିଓ, ମାନଗୋବିନ୍ଦଙ୍କ ମହାନତା, ଯାହାକି ଅଛି ଓଡ଼ିଆ ସାହିତ୍ୟ ବହିର ଏକ ଟପିକ୍। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିଥିଲି କିଛି ସର୍ଟ କୋଶ୍ଚିନ୍, ତ ତା'ର ଆଉ କିଛି ସର୍ଟ କୋଶ୍ଚିନ୍ ରହିଯାଇଥିଲା, ତ ତାକୁ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଲା? କରଧିନ୍ଦ ଶବ୍ଦର ଅର୍ଥ କ'ଣ? ଆପଣମାନେ କରଧିନ୍ଦ ଶବ୍ଦର ଅର୍ଥ କ'ଣ ମନେ ରଖନ୍ତୁ। କରଧିନ୍ଦର ଶବ୍ଦର ଅର୍ଥ ହେଉଛି କରଧିନ୍ଦ। ଦେଖନ୍ତୁ, କରଧିନ୍ଦ ଶବ୍ଦର ଅର୍ଥ ହେଲା ହସ୍ତଦ୍ୱୟ, ହାତ, ହାତକୁ କହନ୍ତି କର। କରଦ୍ୱୟ ମାନେ ଦୁଇଟି ହାତକୁ ବୁଝାଇଥାଏ ବା ହସ୍ତଦ୍ୱୟ। ତାହେଲେ କରଧିନ୍ଦର ଅର୍ଥ ହେଲା ହସ୍ତଦ୍ୱୟ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ପଞ୍ଚକଟା ମସ୍ତକ ଦେଖି ମାନଗୋବିନ୍ଦ କ'ଣ କଲେ? ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ପାଞ୍ଚଟି ଯାକ ମୁଣ୍ଡକୁ ଦେଖିଲା ପରେ ତାଙ୍କ ମନ ଭିତରେ କ'ଣ ଆସିଲା ଏବଂ ସେ କ'ଣ ହେଲେ? ରିଆକ୍ସନ୍, ତାଙ୍କର ପ୍ରତିକ୍ରିୟା କ'ଣ ଦେଖାଥିଲା? ମୂର୍ଚ୍ଛାଗତ ହେଲେ। ଏଇଟା 6, ଏମିତି 6 ଲେଖିବେ, ଠିକ୍ ଅଛି, ଏଇ 6 ଲେଖିବେ। ମୂର୍ଚ୍ଛାଗତ ହେଲେ। ପଞ୍ଚକଟା ମସ୍ତକ ଦେଖି ମାନଗୋବିନ୍ଦ କ'ଣ ହେଲେ ନା ମୂର୍ଚ୍ଛାଗତ ହୋଇଗଲେ, ମୂର୍ଚ୍ଛାଗତ ହୋଇଗଲେ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3ରେ ଆପଣମାନଙ୍କ ପାଇଁ ରହିଲା, ଦୁର୍ଯ୍ୟୋଧନ କେଉଁ ଦୋଷରେ ନିଜକୁ ଦୋଷୀ, ଦୁର୍ଯ୍ୟୋଧନ ନିଜକୁ କେଉଁ ଦୋଷରେ ଦୋଷୀ ଭାବୁଥିଲେ? ବାଳୁତ ବଧ ଦୋଷ, ଛୋଟ ଶିଶୁମାନଙ୍କୁ ହତ୍ୟା କରିବା ଦୋଷରେ, ବଧ କରିବା ଦୋଷରେ ନିଜକୁ ଦୋଷୀ ବୋଲି ଭାବୁଥିଲେ। ତେଣୁ ଆପଣ ମନେ ରଖନ୍ତୁ, ଦୁର୍ଯ୍ୟୋଧନ କେଉଁ ଦୋଷରେ ନିଜକୁ ଦୋଷୀ ଭାବୁଥିଲେ ନା ବାଳୁତ ବଧ ଦୋଷରେ ନିଜକୁ ଦୋଷୀ ବୋଲି ଦୁର୍ଯ୍ୟୋଧନ ଭାବୁଥିଲେ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଲା? ଘଟୋତ୍କଚ, ଆପଣ ଦେଖୁଥିବେ ଘଟୋତ୍କଚ କାହାର ପୁତ୍ର ଥିଲେ, କାହାର ପୁଅ ଥିଲେ ନା ଦ୍ୱିତୀୟ ପାଣ୍ଡବ ଭୀମଙ୍କର। ମନେ ରଖନ୍ତୁ, ଭୀମଙ୍କର ପୁତ୍ର ହେଲେ ଘଟୋତ୍କଚ, ଠିକ୍ ଅଛି। ତ ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କ ପାଇଁ କ'ଣ ରହିଲା? ଲକ୍ଷ୍ମଣ କୁମାର କାହାର ପୁତ୍ର ଥିଲେ? ଲକ୍ଷ୍ମଣ କୁମାର କାହାର ପୁତ୍ର ଥିଲେ? ଦୁର୍ଯ୍ୟୋଧନଙ୍କର। ଦୁର୍ଯ୍ୟୋଧନଙ୍କର ପୁତ୍ର ହେଲେ ଲକ୍ଷ୍ମଣ କୁମାର। ଆଉ ଲକ୍ଷ୍ମଣ କୁମାରଙ୍କ ପିତା ବା ବାପା ହେଲେ ଦୁର୍ଯ୍ୟୋଧନ। ଦେନ୍ ଦେଖନ୍ତୁ ତାପରେ କ୍ୱେଶ୍ଚିନ୍ କ'ଣ ରହିଲା? ଗୋଟେ ଶବ୍ଦର ଅର୍ଥ ଆପଣ କହିବାକୁ ଚେଷ୍ଟା କରନ୍ତୁ। ତ ପାମର ଶବ୍ଦର ଅର୍ଥ କ'ଣ? ଆପଣ ବହି ଯଦି ସବୁବେଳେ ପଢ଼ିଥିବେ, ତାକୁ ମନେ ରଖିଥିବେ, ତା'ର ଅର୍ଥ ବୁଝିପାରିଥିବେ, ତ ଏହାର ଆନ୍ସର୍ ଆପଣ ଇଜିଲି ଦେଇପାରୁଥିବେ। ପାମର ଶବ୍ଦର ଅର୍ଥ ହେଲା ପାପି। ପାପିକୁ ଆମେ ପାମର ବୋଲି କହିଛୁ ଏହି କବିତା ମାଧ୍ୟମରେ। ଦେନ୍ ଦେଖନ୍ତୁ ଦୋରହା। ଦୋରହା ଶବ୍ଦର ଅର୍ଥ କ'ଣ? ଦୋରହା ଶବ୍ଦର ଅର୍ଥ ହେଉଛି ଦ୍ରୋହୀ। ଓକେ, ଦୋରହା ଶବ୍ଦର ଅର୍ଥ ହେଉଛି ଦ୍ରୋହୀ। ଦେନ୍ ଦେଖନ୍ତୁ ପ୍ରଶ୍ନ ରହିଲା, ଅର୍ଜୁନଙ୍କ ପୁତ୍ରଙ୍କ ନାମ। ଅର୍ଜୁନ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଏଭଳି ଭାବରେ ରହିଥିଲେ ପଞ୍ଚୁ ପାଣ୍ଡବ। ତାଙ୍କର ଅର୍ଜୁନଙ୍କ ପୁତ୍ରଙ୍କ ନାମ ଦେଖନ୍ତୁ। ଅର୍ଜୁନଙ୍କ ପୁତ୍ର ନାମ ହେଲେ ଅଭିମନ୍ୟୁ। ତାପରେ ମନେ ରଖନ୍ତୁ ଅଭିମନ୍ୟୁଙ୍କ ପିତାଙ୍କ ନାମ ତା ପରବର୍ତ୍ତୀ ପ୍ରଶ୍ନରେ ଅଛି, ଦେଖନ୍ତୁ କ'ଣ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଅଭିମନ୍ୟୁ ପିତା ବା ବାପାଙ୍କ ନାମ କ'ଣ? ଅଭିମନ୍ୟୁଙ୍କର ବାପାଙ୍କ ନାମ କ'ଣ? ଅର୍ଜୁନ। ଅର୍ଜୁନ ହେଉଛନ୍ତି ତାଙ୍କର ବାପା। କାହାର ନା ଅଭିମନ୍ୟୁଙ୍କର ବାପା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। ଓକେ, କ୍ୱେଶ୍ଚିନ୍ ନମ୍ବର 10ରେ ଆପଣମାନଙ୍କ ପାଇଁ କ'ଣ ରହିଲା? ଓକେ, ପାଣ୍ଡବଙ୍କ ବଂଶରକ୍ଷା ପାଇଁ, ପାଣ୍ଡବମାନଙ୍କର ବଂଶରକ୍ଷା ପାଇଁ କେଉଁମାନେ ଥିଲେ? କେଉଁମାନଙ୍କୁ ରଖାଯାଇଥିଲା? କେଉଁମାନେ ପାଣ୍ଡବମାନଙ୍କର ବଂଶକୁ ରକ୍ଷା କରିପାରିଥାନ୍ତେ? ପାଣ୍ଡବମାନଙ୍କର ପୁତ୍ରଗଣ, ଯେଉଁ ପୁତ୍ର ରହିଥିଲେ, ଯାହାଙ୍କୁ ହତ୍ୟା କରିଲା ଅଶ୍ୱତ୍ଥାମା, ସେମାନଙ୍କୁ ରଖାଯାଇଥିଲା। ସେମାନେ କ'ଣ କରିଥାନ୍ତେ ନା ତାଙ୍କର ବଂଶ ରକ୍ଷା କରିପାରିଥାନ୍ତେ। ପାଣ୍ଡବମାନଙ୍କର ବଂଶ ରକ୍ଷା ପାଇଁ ସେମାନେ ଥିଲେ କେଉଁମାନେ ନା ପାଣ୍ଡବମାନଙ୍କର ପୁତ୍ରଗଣ ଥିଲେ, ଯେଉଁମାନଙ୍କର ମସ୍ତକ ଛେଦନ କରି ଅଶ୍ୱତ୍ଥାମା ଦୁର୍ଯ୍ୟୋଧନଙ୍କ ନିକଟକୁ ଆଣିଥିଲେ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ପଞ୍ଚପୁତ୍ରଙ୍କ ବା ପାଞ୍ଚଟି ପୁଅଙ୍କ ମସ୍ତକକୁ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ କେଉଁଠି ରଖିଲେ? ଦେଖନ୍ତୁ କେଉଁଠି ସେ ରଖିଥିଲେ? ନିଜ କୋଳରେ, ନିଜ କୋଳକୁ ଆଣିଲେ। କହିଲେ ଯେ ମୋତେ ମୋ କୋଳକୁ ଦିଅନ୍ତୁ, କୋଳକୁ ଦିଅ, ସବୁ ପଞ୍ଚପୁତ୍ରଙ୍କର ମସ୍ତକକୁ ମୋତେ କୋଳକୁ ଦିଅ, ମୁଁ ତାଙ୍କୁ ଦେଖିବି। ଓକେ, ତ ତାଙ୍କ କୋଳକୁ ସେ ନେଲେ, ନିଜ କୋଳକୁ ନେଇଥିଲେ ପଞ୍ଚପୁତ୍ରଙ୍କର ମସ୍ତକକୁ। ତେଣୁ ପଞ୍ଚପୁତ୍ରଙ୍କ ମସ୍ତକକୁ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ କେଉଁଠି ରଖିଲେ ନା ନିଜ କୋଳରେ ରଖିଲେ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12 କ'ଣ ରହିଲା? ସତ୍ୱର ଶବ୍ଦର ଅର୍ଥ କ'ଣ? ସତ୍ୱର, ଏ ସାଂସ୍କ୍ରିଟ ପିଲା ଜାଣିପାରିବେ ଯେ ସତ୍ୱର ମାନେ ଶୀଘ୍ର, ସତ୍ୱର ମାନେ ଶୀଘ୍ର କହିପାରିବା। ସତ୍ୱର ଶବ୍ଦର ଅର୍ଥ କ'ଣ? ସତ୍ୱର ଶବ୍ଦର ଅର୍ଥ ହେଉଛି ଶୀଘ୍ର। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ରହିଲା? ମୃଦୁନା। ମୃଦୁନା ଶବ୍ଦର ଅର୍ଥ କ'ଣ? ଯେଉଁ ମୃଦୁନା ଶବ୍ଦର ଅର୍ଥ ହେଉଛି ମସ୍ତକ ବା ମୁଣ୍ଡ। ମୃଦୁନା ଶବ୍ଦର ଅର୍ଥ ହେଲା ମସ୍ତକ ବା ମୁଣ୍ଡ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ଦୁର୍ଯ୍ୟୋଧନଙ୍କ ମୃତ୍ୟୁ କିପରି ହେଲା? ସେ କିଭଳି ଭାବରେ ମୃତ୍ୟୁବରଣ କଲେ? ଦୁର୍ଯ୍ୟୋଧନଙ୍କ ମୃତ୍ୟୁ କିଭଳି ହେଲା? ମୃଦୁନା ଫାଟିଯିବାରୁ। ଓକେ, ମୃଦୁନା ବା ମୂର୍ଦ୍ଧନା ବା ମୁଣ୍ଡ ଫାଟିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା।
ଏଇ 14ଟି ଯାକ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରାଗଲା। ଆହୁରି ଏଜୁକେସନାଲ୍ ଭିଡ଼ିଓ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବା ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ, educational channel Study Help to ୟୁକୁ subscribe କରିନିଅନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ସବସ୍କ୍ରାଇବ୍ କେମିତି କରିବେ? ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ସବସ୍କ୍ରାଇବ୍ ବଟନ୍ ରହିଥିବ। ତାପରେ ଯେତେବେଳେ ଅଲ୍ ଅପସନ୍ ଆସିବ, ଆପଣଙ୍କର ତିନୋଟି ଅପସନ୍ ଆସିବ, ଗୋଟେ ଅଲ୍ ଅପସନ୍, ଓକେ। ତ ସିଲେକ୍ଟ ଯେଉଁ କହନ୍ତି, ଅଲ୍ ଅପସନ୍ରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ, ଯାହାଫଳରେ କି ନୋଟିଫିକେସନ୍ ଆପଣ ସିଲେକ୍ଟ ଅଲ୍ ସବୁଯାକ ଆପଣ ଇନଫର୍ମେସନ୍ ପାଇପାରିବେ, ଯାହା ବି ମୁଁ ନେକ୍ସଟରେ ବା ଆଗାମୀରେ ଭିଡ଼ିଓ ଅପଲୋଡ଼ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ କି 10th ଲେବୁଲରେ ପାଠ ପଢ଼ୁଛନ୍ତି ବା 10th ପାଠ ପଢ଼ୁଛନ୍ତି। ଏକ୍ଜାମ୍ ତ ଆଉ 2-3 ଦିନ ରହିଲା, ସେମାନଙ୍କୁ ପାଠପଢ଼ାରେ ହେଲ୍ପ କିଛି କରିପାରିବ। ରହୁଛି, ନମସ୍କାର।